18 ଓଡ଼ିଆ।
ଫନି ବାତ୍ୟାକୁ ୩ ବର୍ଷ ବିତିଲାଣି, ହେଲେ ରହିବାକୁ ବାସ ଖଣ୍ଡିଏ ଏଯାଏଁ ମିଳିଲାନି। ଝାଟିମାଟି ଘର ଖଣ୍ଡିଏ କରିବାକୁ ବି ସମ୍ବଳ ଜୁଟୁନି। ଭାଇକୁ ମିଳିଥିବା ଏକ ପାଇଖାନା ପାଲଟିଛି ତିନିଜଣିଆ ପରିବାରର ନୂଆ ଠିକଣା। ପୁରୀ ଜିଲ୍ଲା ପିପିଲି ରୂପଦେଇପୁରରୁ ଏହି ରିପୋର୍ଟ।
ବାରମ୍ବାର କେବଳ ପ୍ରତିଶ୍ରୁତି ହିଁ ମିଳୁଛି।
ଘର ବି ମିଳିବ ବୋଲି କହିଲା, କିନ୍ତୁ ଦେଖିଲା ବେଳକୁ ଆଜ୍ଞା ଆଜି ପର୍ଯ୍ୟନ୍ତ କିଛି ମିଳୁନି। ଦୌଡ଼ି ଦୌଡ଼ି ତହସିଲ ଦୌଡ଼ିଲି, କଲେକ୍ଟର ଅଫିସ ଦୌଡ଼ିଲି, ସରପଞ୍ଚ ପାଖକୁ କହିଲି, ହଁ ମିଳିବ, ହଁ ଦିଆହେବ, ହଁ ଦିଆହେବ, ହଁ ଦିଆହେବ ବୋଲି ତ ଆଜି ପର୍ଯ୍ୟନ୍ତ ୩ ବର୍ଷ ଆଜ୍ଞା ହେଇଗଲାଣି। ଲାଟିନ୍ ଘରରେ ବିତଉଛି। ଏ ଲାଟିନ୍ ବି ମୋର ଆଜ୍ଞା ନିଜର ନୁହେଁ, ବଡ଼ ଭାଇଙ୍କର। ଏତିକି ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛି, ମୋତେ ଘର ଖଣ୍ଡେ, ରାସନ ଖଣ୍ଡେ, ରାସନ କାର୍ଡ଼ ଖଣ୍ଡେ ନିହାତି ଆବଶ୍ୟକ।
ଆଉ ଏ ଲାଟ୍ରିନ୍ ଘର ହେଉଛି ଆମ ଦେଢ଼ଶୁରଙ୍କର, ଆମର ନୁହଁ। ଆମେ ଏମିତି ରହିଆସିଛୁ। ବହୁତ ଥର ତହସିଲ ଅଫିସ୍, ବ୍ଲକ୍ ଦୌଡ଼ି ଦୌଡ଼ି ବି ବହୁତ ଏମିତି ଦୌଡ଼ି ଦୌଡ଼ି କିଛି ଲାଭ ହେଉନି। ମୋର ଘର ଆଉ ରାସନ କାର୍ଡ଼ ମୋର ନିହାତି ଦରକାର।
ସରକାରୀ ସ୍ତରରେ ଗରିବଙ୍କ ପାଇଁ ଅନେକ ଯୋଜନା ଅଛି, ହେଲେ ପାଇଖାନାରେ ବିତୁଛି ଶବର ସାହିର ପ୍ରଶାନ୍ତଙ୍କ ଜୀବନ। ଏକଥା ପ୍ରଥମ ଥର ପାଇଁ ଜାଣିଲେ ବୋଲି ସଫେଇ ଦେଇଛନ୍ତି ପିପିଲି ବିଡିଓ।
ଆକ୍ଚୁଆଲି ଅଭିଯୋଗ ତ ମୋ ପାଖକୁ ଆଗରୁ ଆସେନି, ଆପଣଙ୍କଠୁ ହିଁ ମୁଁ ପ୍ରଥମେ ଜାଣିଲି। ମୁଁ ଦେଖୁଛି କ'ଣ ହେଉଛି, ମୋର ଅଫିସରଙ୍କ ଥ୍ରୁରେ ମୁଁ ତାଙ୍କର ତଦନ୍ତ କରୁଛି। ଯଦି ଗଭର୍ଣ୍ଣମେଣ୍ଟର କୌଣସି ସ୍କିମ୍ ଅଣ୍ଡରରେ ତାକୁ ଆମେ ଇନକ୍ଲୁଡ଼ କରିପାରିବା, ଆମେ ଡେଫିନେଟଲି ତାଙ୍କୁ କରିବୁ। ଆଉ ଆଗାମୀ ଦିନରେ ଯଦି ରାସନ କାର୍ଡ଼ ଯୋଗ୍ୟ ସେ ହେଇଥିବେ, ନିହାତି ଭାବରେ ତାଙ୍କୁ ରାସନ କାର୍ଡ଼ ମଧ୍ୟ ଦେବୁ।
ଆବାସ, ପକ୍କା ଘର ଏମିତି କେତେ ଲୋକଙ୍କୁ ମିଳୁଥିବା ପ୍ରଶାନ୍ତ ଶୁଣିଛନ୍ତି, ହେଲେ ୩ ବର୍ଷ ଭିତରେ କେବେ ନିଜ ଭାଗ୍ୟରେ ଜୁଟିନି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ପାଇଁ ଆଉ କେତେ ବର୍ଷ ଅପେକ୍ଷା କରିବାକୁ ହେବ, ସେହି ପ୍ରଶ୍ନ ସେ ପଚାରିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।